पप्पू यादव का हम लोगों का एक ही इच्छा है कि उन्हें जहां मिलेंगे वहां जाएंगे और तमाम तादाद में जाएंगे और उन्हें पकड़ेंगे, पकड़ के गधे में बैठाकर, जूता की माला पहना के पूरे शहर में, चाहे उनका गांव हो, चाहे उनका जिला हो, चाहे उनका लोकसभा का बंगला हो, कहीं हो, संसद निवास में हो, भले चाहे वो गोली से मारे जाए, खत्म हो जाए, मगर उन्हें भी खत्म करके मरेंगे।
ଭାଇମାନେ, ଏମାନେ ଯାଇଥିଲେ କୁଆଡ଼େ? ଯେତେବେଳେ ପିଏମ୍ ନରେନ୍ଦ୍ର ମୋଦି ହନୁମାନଙ୍କୁ ଗୁଡ଼ି କରି ଉଡ଼େଇଲେ ଆଉ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଯେତେବେଳେ ଆସିଲେ, ତାଙ୍କ ସାମ୍ନାରେ ହନୁମାନଙ୍କୁ ନଚାଗଲା ଆଉ ଆରଏସ୍ଏସ୍ ଗଣେଶଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧେଇକିରି ପୂଜା କଲା, ସେତେବେଳେ କ'ଣ ଏମାନଙ୍କର ଭାବନା ଆହତ ହେଲା ନାହିଁ? ଏମାନଙ୍କର କ'ଣ ଭାବନା ସେତିକି ବେଳେ ଆହତ ହେଇଯାଏ ଯେତେବେଳେ କୌଣସି ଏସସି, ଏସଟି, ଓବିସି ସେଇ ଧର୍ମ ଭିତରେ ତାର ସମ୍ମାନ ଅପମାନକୁ ନେଇ କ୍ୱେଶ୍ଚେନ୍ କରେ, ତା ହକ୍ ଅଧିକାରକୁ ନେଇ କ୍ୱେଶ୍ଚେନ୍ କରେ, ଧର୍ମକୁ ଠିକ୍ ଭାବେ ବ୍ୟାଖ୍ୟା କରେ ଆଉ ଧର୍ମରେ ହେଉଥିବା ଚୋରି ଟାଉଟରକୁ ଉଜାଗର କରେ, ସେତିକି ବେଳେ କ'ଣ ଏ ସୋ କଲ୍ଡ ହିନ୍ଦୁମାନଙ୍କର ଭାବନା ଆହତ ହେଇଯାଏ? କାହିଁକି ନା ପପୁ ଯାଦବ ଜଣେ ଓବିସି ନେତା, ସେ ତା ସମାଜର ହକ୍ କଥା ଉଠାନ୍ତି, ସେଥିପାଇଁ ଏମାନଙ୍କର ଭାବନା ଆହତ ହେଇଗଲା। ତମେ ଯଦି ପ୍ରକୃତର ଧର୍ମ ପାଇଁ ଲଢ଼େଇ କରୁଛ, ପ୍ରକୃତର ତମର ଦମ ଅଛି, ତମେ ପିଏମ୍ ଆବାସକୁ ଘେରାଉ କରି ଦେଖାଅ, ତମେ ନୀତିନ ନବୀନ ଆବାସ ଘେରାଉ କରି ଦେଖାଅ ଆଉ ଆରଏସ୍ଏସ୍ର ହେଡ଼କ୍ୱାର୍ଟରକୁ ଘେରାଉ କରି ଦେଖାଅ, ତାହେଲେ ଆମେ ଜାଣିବୁ ତମେ ପ୍ରକୃତର ହିନ୍ଦୁ ଆଉ ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଛ। ଆଉ ଯଦି ଏମିତି ସିଲେକ୍ଟିଭ ଲୋକଙ୍କ ପାଖରେ ତମର ଭାବନା ଆହତ ହେଇଯାଉଛି, ତାହେଲେ ତମେ ଧର୍ମ ପାଇଁ ଲଢ଼େଇ କରୁନ, ତମେ କେବଳ ରାଜନୀତି କରୁଛ। ଯଦି ମୋର ଏଇ କଥାଟି ଠିକ୍ ଲାଗିଛି, ତାହେଲେ ସେୟାର କରିବେ।